ନମସ୍କାର, ବି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। ପୁଣି ସାମ୍ନାକୁ ଆସିଲା ନକଲି ଔଷଧ ନାମରେ ଅର୍ଥ ଲୁଟ୍। ଗୋଟିଏ ପଟେ ନକ୍ସଲର ଆତଙ୍କ, ଅନ୍ୟ ପଟେ ନିରୀହ ଜନସାଧାରଣଙ୍କୁ କରୋନା ଟିକା ନାଁରେ ହରିଲୁଟ୍। ଔଷଧ ମିଳୁଛି କରୋନା ପାଇଁ, ଏହା ଖାଇଲେ କରୋନା ହବନି ଆଉ କରୋନା ଟିକା ମିଳିବ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରେ। ଏକଥା ଆମେ କହୁନୁ, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ପଙ୍ଗାମ ପଞ୍ଚାୟତରେ ଗାଁ ଗାଁ ବୁଲି କହୁଛନ୍ତି ଏକ ଝିଅ। ଏପରି କହି ଗାଁ ଗାଁ ବୁଲି କିଛି ଔଷଧ ଡବା ଓ ସିରପ ବିକ୍ରି କରୁଛନ୍ତି ଆଉ କହୁଛନ୍ତି, ମୁଁ HRM student, ଆମେ ପ୍ରାକ୍ଟିକାଲ କରୁଛୁ। ଏପରି କହି ଗାଁ ଗାଁ ବୁଲି ଔଷଧ ବିକ୍ରି କରିବା ସହିତ କାହାଠାରୁ 500 ତ କାହାଠାରୁ 1500 ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରୁଥିବା ଦେଖିବାକୁ ମିଳିଛି। ଏହି ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି କ୍ୟାମେରାରେ କଏଦ କରିବା ସହ ପଚାରି ବୁଝିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିବା ସହ କ୍ୟାମେରାକୁ ଛଡ଼େଇବା ପାଇଁ ଉଦ୍ୟମ କରୁଥିବା ସ୍ପଷ୍ଟ ଭିଜୁଆଲ ବିଇ ନ୍ୟୁଜ୍ ହାତରେ ଲାଗିଛି। ଏଠାରେ ପ୍ରଶ୍ନ ଉଠେ, ଦୁନିଆ କରୋନା ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ଏପରି ଲୋକମାନଙ୍କୁ ଭୁଆଁ ବୁଲେଇବା କେତେ ଦୂର ଠିକ୍, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ବିଧିବଦ୍ଧ ଭାବରେ ସରକାର ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ହଁ, କ'ଣ କହିଲା ତମକୁ ସେ?
ସେ କରୋନା ରୋଗ ପାଇଁ ଔଷଧ ଆସି ଆଇଲା ସେ। ଏ ଔଷଧ ଖାଇଲେ ତ ଆରି 1500 ଲାଗା ନା 1600 ଲାଗା ଗୋଟେ ଇଞ୍ଜେକ୍ସନ୍ ଦିଆ ହୋଇଛି ପୁଣି। ସେଟା ନ ମିଲେ ବୋଲିକରି ସେ କହିଲା।
ଏ ଔଷଧ ଖାଇଲେ କରୋନା ଭଲ ହେଇଯିବ?
ହଁ।
ଏମିତି କହିକିରି ତମଠୁ ମେଡ଼ିସିନ ବିକିଛନ୍ତି?
ହଁ।
ହଁ, ହେଲେ ଗାଁ ଯାକ ସମସ୍ତଙ୍କୁ ଦେଇଛନ୍ତି?
ହଁ, ଆମର ଏଗୁଡ଼ାକ ସବୁ ଦେଲା ତ।
କାଲି ବି ଆସିଥିଲେ?
କାଲି ଆକା, କାଲି ଆକା।
ହଁ, କାଲି ସରିଲା ପରେ ପୁଣି ଆଜି ବି ଆହୁରି ଆସିଛନ୍ତି?
ହଁ।
ହଁ।
ଅର୍ଜୁନ ବାବୁ।
ଗାଁ ତମର?
ପଡ଼ାଗୁଡ଼ା।
ହଁ, ତମକୁ ଆସି କ'ଣ କହିଲେ?
କରୋନା ବୋଲି କରି ଦେଲା ସେଟା, କରୋନା ହେଲେ ଖାଇବାଟା ପୁଣି।
କେତେ ଟଙ୍କା ନେଲେ?
ଆରି ଗୋଟେ ସେ ଘଷିବାଟା।
କେତେ ଟଙ୍କା ତମଠୁ ପଇସା ନେଲେ?
530।
530 ଟଙ୍କା ନେଲେ।
ହଇ।
କହିଲେ ତମକୁ ଏଇ ମେଡ଼ିସିନ ଖାଇଲେ କରୋନା ଭଲ ହେଇଯିବ।
ଭଲ ହେଇଯିବ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ସହ ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।